କଥାରେ ଅଛି, ଅକ୍ଷୟ ତୃତୀୟାରେ ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ସେଥିପାଇଁ ଗ୍ରାହକ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଗହଣା ସୋରୁମ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କିଏ ଗଢା ମଜୁରି ହ୍ରାସ କରିଛି ତ କିଏ ମୂଲ୍ୟରେ ରିହାତି ପ୍ରଦାନ କରିଛି। ଚଳିତ ବର୍ଷ ସୁନାର ମୂଲ୍ୟ କମ୍ ରହିଥିବାରୁ ଭଲ ବ୍ୟବସାୟ ହୋଇଛି ବୋଲି ଗହଣା ବ୍ୟବସାୟୀ କହିଛନ୍ତି।
ପୂର୍ବ ଥର ଅପେକ୍ଷା ଆମର ଏଥର ଗୋଲ୍ଡ ରେଟ୍ ଉପରେ ମାନେ ଗ୍ରାହକମାନଙ୍କୁ ଦିଆହେଇଛି, ଡିସକାଉଣ୍ଟ ଦିଆହେଇଛି। ସବୁ ଜୁଏଲାରୀ ମାନେ ଦିଅନ୍ତି ମେକିଂ ଚାର୍ଜେସ୍ ଉପରେ, କିନ୍ତୁ କଟକ ରୋଡ଼ରେ ଯେହେତୁ ନୂଆ 2 ବର୍ଷର ଜୁଏଲାରୀ, ସେଥିପାଇଁ ଆମେ ଗ୍ରାହକମାନଙ୍କୁ 3200 ଟଙ୍କା ଆମେ ରିହାତି ପ୍ରଦାନ କରୁଛୁ। ଏବଂ ଆମ ଆଖପାଖରେ ଯେଉଁମାନେ ରହିଲେ, ଗ୍ରାହକ ରହିଲେ, ବମିଖାଲ, ଲକ୍ଷ୍ମୀସାଗର, ଝାରପଡ଼ା, ବରଗଡ଼ ବ୍ରିଡ଼ କଲୋନୀର ସମସ୍ତେ ଆସିବା ପାଇଁ ବି ଫୋନ୍ ବି କରୁଛନ୍ତି। ପେପର ଆଡ଼ଭର୍ଟାଇଜମେଣ୍ଟ ବି ଆମର ହେଇଛି।
ଆମର ଅକ୍ଷୟ ତୃତୀୟା ହେଉଛି ଆମ ଓଡ଼ିଆ ଲୋକମାନଙ୍କର ସବୁଠୁ ଗୋଟେ ଭଲ ପବିତ୍ର ଦିନ। ଆଉ ଏଇ ଦିନ ସୁନା କିଣିଲେ ଘରର ମାନେ ଲକ୍ଷ୍ମୀ ଆସନ୍ତି, ଘରକୁ ଲକ୍ଷ୍ମୀ ଆସନ୍ତି। ସେଥିପାଇଁ ଗୋଲ୍ଡ ରେଟ୍ ଆମର ରହିଛି 399 ଟଙ୍କା ରହିଛି ଗୋଲ୍ଡ, ଆଉ ସିଲଭର ମେକିଂ ଫ୍ରି, ଆଉ ଇଏ ଡାଇମଣ୍ଡ 20% ଡିସକାଉଣ୍ଟ। ଆଉ ଲୋକମାନେ ଆସୁଛନ୍ତି।
ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଗତବର୍ଷ ତୁଳନାରେ ପାଖାପାଖି ୧,୦୦୦ ଟଙ୍କା କମ୍ ରହିଛି ସୁନା ଦର। ଏହା ବ୍ୟତୀତ ବାହାଘର ତିଥି ମେ ଓ ଜୁନ ମାସରେ ଥିବାରୁ ଗ୍ରାହକମାନେ ଉଭୟ ଅକ୍ଷୟ ତୃତୀୟା ଏବଂ ବାହାଘର ପାଇଁ ଗହଣା କିଣୁଛନ୍ତି। ବିଶେଷ କରି ସକାଳ ବେଳା ତୁଳନାରେ ଅପରାହ୍ନରେ ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ଜାଣିଛେ ଯେ ଆମର ସ୍ତ୍ରୀ ଲୋକମାନେ ଟିକେ ସୁନାକୁ ବହୁତ ପସନ୍ଦ କରନ୍ତି। ତ ଯେତେବେଳେ ଆମର କୌଣସି ପର୍ବପର୍ବାଣି ଆସେ, ସେଇ ମୌକାରେ ବି ଆଉ ଅଧିକ କିଛି ସୁନା କିଣିବାକୁ ବି ତାଙ୍କୁ ଭଲ ଲାଗେ। ମେନ୍ କରି ତ ଲକ୍ଷ୍ମୀ ଘରକୁ ଆସନ୍ତି କହନ୍ତି, ସେଥିପାଇଁକି କିଣନ୍ତି।
କୃଷକମାନଙ୍କର କ୍ଷେତରେ ଯେପରି ସେମାନଙ୍କର ଥାଏ ଯେ କୃଷି କ୍ଷେତ୍ରରେ ଅକ୍ଷୟର ମୁଠି ଅନୁକୂଳ ହୁଏ, ସେପରି ନାରୀମାନଙ୍କର ଓଡ଼ିଆ ତୀର୍ଥରେ ଥାଏ ଘରକୁ କିଛି ସୁନା କିଣିଲେ ମା ଲକ୍ଷ୍ମୀ ଆସନ୍ତି। ସେଥିପାଇଁ ମୁଁ ମୋ ମା ସାଙ୍ଗରେ ଆସିଥିଲି ସୁନା କିଣିବା ପାଇଁ।
ସୁନା ବ୍ୟତୀତ ଗ୍ରାହକମାନେ ହୀରା ଏବଂ ପ୍ଲାଟିନମ ଗହଣା ମଧ୍ୟ କିଣୁଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ୩୦% ଅଧିକ ବ୍ୟବସାୟ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସରୋଜ ମଲ୍ଲିକ, MBC news.